ବାବାଜୀଙ୍କ ଘର ଛୋଟଟିଏ ଥିଲା, ନୋ ଟିନି, ବହୁତ ଛୋଟ। Yet I easily find a place to sit on the carpet amidst four or five meditating people. ଗୋଟେ ଛୋଟିଆ ଘରେ କାର୍ପେଟ ପଡ଼ିଛି ଏବଂ ସେ କାର୍ପେଟ ଉପରେ ଚାରି ପାଞ୍ଚ ଜଣ ବସିକି ଧ୍ୟାନ କରୁଛନ୍ତି ଏବଂ ଯୋଉମାନେ ଟିକେ ଘୁଞ୍ଚିଗଲେ, who shift slightly to accommodate me, ମତେ ବସିବା ପାଇଁ ଟିକେ ଟିକେ ସେମାନେ ଘୁଞ୍ଚିଗଲେ। ମାନେ ଅର୍ଥାତ୍ ସେଇ ଘରେ ପାଞ୍ଚ ସାତ ଜଣଙ୍କର ବସିବାର ହିଁ ବ୍ୟବସ୍ଥା ରହିପାରିଥିଲା। ସେମାନେ ମେଡିଟେଟିଂ ପିପୁଲ ଥିଲେ, ଧ୍ୟାନ କରୁଥିଲେ। Nothing else stirs for a few moments, and I am aware of the omnipresent sounds of auto horns drifting into the single window along with the sunlight. ଆପଣ ଜାଣିଛନ୍ତି, ଆଶ୍ରମ ପରିସର ସେ ତ ଆଉ ନିକାଞ୍ଚନତା ଭିତରେ ନାହିଁ, ସେ ଗୋଟେ ସହର ଭିତରେ ରହିଛି, ସେ ଗୋଟେ ଅଲଗା ବାସ୍ତବତା, ସେ ଭାରି ସିମ୍ବଲିକ, ତାକୁ ବୁଝିବାକୁ ପଡିବ କାହିଁକି ରହିଛି ସେମିତି। ମା ଶ୍ରୀ ଅରବିନ୍ଦଙ୍କର ଫଟୋ ଟଙ୍ଗା ହେଇଛି ଏବଂ ଆପଣ ଜାଣିଛନ୍ତି, ରାମ ତାରକ ମନ୍ତ୍ରରେ ତାଙ୍କର ସିଦ୍ଧି ଥିଲା। ଅଯୋଧ୍ୟାରେ ସେ ଦୀର୍ଘକାଳ ଅବସ୍ଥାନ କରିଥିଲେ ଜଣେ ଟ୍ରାଡିସନାଲ ସାଧନାର ବା ଟ୍ରାଡିସନାଲ ଯୋଗ ପଦ୍ଧତିର ଜଣେ ଗୁରୁ ଭାବରେ ଏବଂ ତାଙ୍କୁ ରାଜା ମହାରାଜା ମାନେ ମଧ୍ୟ ନିଜର ଗୁରୁ ଭାବରେ ସ୍ୱୀକାର କରିଥିଲେ। ସେ ମନ୍ତ୍ରମୁଗ୍ଧ ହେଲା ଭଳି ଗୋଟେ କାହାଣୀ, ଯେବେ ବାବାଜୀ ପଣ୍ଡିଚେରୀ ଚାଲି ଆସିଲେ, ସେ ରାଜା ମହାରାଜା ମାନେ ସବୁ କେମିତି ଆସିକି ତାଙ୍କୁ ଫେରେଇ ନେବା ପାଇଁ ବ୍ୟସ୍ତ ହେଲେ, ତାଙ୍କୁ ଟିକେ ଦର୍ଶନ କରି ନିଜର ନୟନକୁ ମୁଗ୍ଧ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ, ତାଙ୍କର ପାଦ ସ୍ପର୍ଶ କରିବାର ଭାଗ୍ୟ ପାଇଁ ତାଙ୍କୁ ଅନୁରୋଧ କରିଥିଲେ, ତାଙ୍କ ପାଦଧୂଳିର ପବିତ୍ରତା ପାଇଁ ସେମାନେ ଅନୁନୟ କରିଥିଲେ ଏବଂ ପୃଥିବୀର ସବୁ ସୁଖ ଶାନ୍ତି, ପୃଥିବୀର ସୁଖ ସୌଭାଗ୍ୟ ଯାହା ସବୁ କିଛି ତାଙ୍କ ଚାରିକଡ଼େ ଖଞ୍ଜି ଦେବେ ବୋଲି କହି ବି ଥିଲେ। ସବୁ ପ୍ରଲୋଭନ, ସବୁ ଅନୁନୟ, ସବୁ ଅନୁରୋଧ କୁ କିଭଳି ଭାବରେ ପଛ କରି ବାବାଜୀ ନୂତନ ଆଲୋକର ଧାରାରେ, ନୂତନ ଆଧ୍ୟାତ୍ମିକ ଆଲୋକରେ ନିଜକୁ ଦୀକ୍ଷିତ କରିଥିଲେ, ସେ କାହାଣୀ ଆମେ ଜାଣିଛୁ। କିନ୍ତୁ ଏକଥା କହି ରଖେ ଯେ ବାବାଜୀଙ୍କ ରୁମରେ ହନୁମାନ ଆଉ ଶ୍ରୀରାମଙ୍କର ଫଟୋ ରହିଥିଲା। ବାବାଜୀ ଗୋଟେ କୋଣରେ ଗୋଟେ ଟୁଲ ଉପରେ ବସିଥିଲେ ଏବଂ ସାଧାରଣତଃ ଏପରି ଆଦୌ କେହି ଜାଣିପାରିବେ ନାହିଁ ଯେ ଏଇଭଳି ଜଣେ ବିନୟୀ ମଣିଷଙ୍କର ଏତେ ଭଳି ବିନମ୍ର ହସ ଭିତରେ ଏତେ ସବୁ ଆଧ୍ୟାତ୍ମିକ ଅନୁଭବ ଗୁଡ଼ିକ ବା ଏତେ ବଡ଼ ଆଧ୍ୟାତ୍ମିକ ଉଚ୍ଚତା ରହିଛି। ସେଇଠୁ ସେ ପଚାରିଲେ, "These days among American devotees of Sri Aurobindo, I see a lot of interest in the supramental transformation. What should you understand about this transformation?" ଆଜିକାଲି ଆମେରିକାର ଅବସ୍ଥାନ କରୁଥିବା ଶ୍ରୀ ଅରବିନ୍ଦଙ୍କର ଅନେକ ଭକ୍ତମାନଙ୍କ ଭିତରେ, ଶ୍ରୀ ଅରବିନ୍ଦଙ୍କର ଅନୁରାଗୀ ଏବଂ ଅନୁରକ୍ତ ମାନଙ୍କ ମଧ୍ୟରେ ଏଇ ଅତିମାନସ ରୂପାନ୍ତର ପ୍ରତି ଅନେକ ଆଗ୍ରହ ସୃଷ୍ଟି ହେଉଛି। ଆମେ ଏଇ ରୂପାନ୍ତର କହିଲେ କଣ ବୁଝିବୁ? What should we understand about the transformation? Vishnu ଏଶ୍ଚରଙ୍କର ଏଇ ପ୍ରଶ୍ନରେ ବାବାଜୀ କହୁଛନ୍ତି, "There are three aspects of God." ଭଗବାନଙ୍କର ତିନୋଟି ବିଭାବ ରହିଛି, the being, the non-being, and the above these the Purushottama, which is known as Sachidananda. Upanishad ଆଉ ଆମର ବେଦାନ୍ତ ଯାହାକୁ ସଚିଦାନନ୍ଦ କହୁଛନ୍ତି, ବାବାଜୀ ତାଙ୍କୁ ପୁରୁଷୋତ୍ତମ କହୁଛନ୍ତି, ସୁପ୍ରିମ ଡିଭାଇନ।
ତେଣୁ ଏଠି କିଛି ସତ୍ତା ରହିଛି, କିଛି ଅସତ୍ ରହିଛି, ଅସତ୍ତା। ଏବଂ ଏଇ ସତ୍ତା ଆଉ ଅସତ୍ତା, ଅର୍ଥାତ୍ ପ୍ରକାଶ ଆଉ ଅପ୍ରକାଶ, ଅଭିବ୍ୟକ୍ତ ଏବଂ ଅନଭିବ୍ୟକ୍ତ, ତାର ଉର୍ଦ୍ଧ୍ୱରେ ରହିଛି ପୁରୁଷୋତ୍ତମ ତତ୍ତ୍ୱ। ଏବଂ ଯେତେବେଳେ ପୁରାତନ ଯୋଗ ପଦ୍ଧତି ରହିଥିଲା, by the old traditional yogas, the first two aspects, the being and non-being, the personal and impersonal, have been realized. ଏ କେତେ ବଡ଼ ସିଦ୍ଧାନ୍ତ! ସେ କହୁଛନ୍ତି ଯେ ପୁରାତନ ଯୁଗରେ ଆମେ ସଗୁଣ ବ୍ରହ୍ମ ଆଉ ନିର୍ଗୁଣ ବ୍ରହ୍ମ, ଯୋଉଟାକୁ ଆମେ ବିଙ୍ଗ ଆଉ ନନ୍ ବିଙ୍ଗ ବୋଲି କହୁଛୁ, ପର୍ସନାଲ ଆଉ ଇମ୍ପର୍ସନାଲ ବୋଲି କହୁଛୁ, ସେଗୁଡ଼ିକ ଉପଲବ୍ଧ ହୋଇଛି। ସଗୁଣ ମାର୍ଗରେ ଆମେ ପର୍ସନାଲ ଗଡ ଏବଂ ନିର୍ଗୁଣ ମାର୍ଗରେ ଆମେ ଇମ୍ପର୍ସନାଲ ଗଡଙ୍କର ସନ୍ଧାନ ପାଇଛୁ। ନିର୍ଗୁଣ କହିଲେ ଗୋଟେ ଅତି ଶୂନ୍ୟତା ଭିତରେ ଯିବା, ନନ୍ ବିଙ୍ଗ ଭିତରକୁ, ଯୋଉଠି କିଛି ପ୍ରକାଶ ହିଁ ନାହିଁ, କିଛି ଅଭିବ୍ୟକ୍ତି ବି ନାହିଁ, ସୃଷ୍ଟି ନାହିଁ, ଶୂନ୍ୟ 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 ମଧ୍ୟେ ନିରାକାର। ତାପରେ ବାବାଜୀ ଗୋଟେ ଯୁଗାନ୍ତକାରୀ କଥା କହୁଛନ୍ତି, but not the Sachidananda Purushottama, which can only be realized in the supramental consciousness. Sachidananda ପୁରୁଷୋତ୍ତମଙ୍କୁ ଅନୁଭବ କରିବାକୁ ହେଲେ ଆମେ କେବଳ ସେଇ ସମୟରେ ଅନୁଭବ ହେଇନଥିଲା, ବର୍ତ୍ତମାନ ସୁପ୍ରାମେଣ୍ଟାଲ କନସିୟସନେସ୍ ଜରିଆରେ ହିଁ ତାକୁ ରୂପାନ୍ତରିତ କରାଯାଇପାରିବ, ମାନେ ତାକୁ ଜାଣିହବ। All three aspects of the divine, the personal, the impersonal and the transcendent Sachidananda, can be simultaneously realized by following the path of Sri Aurobindo's yoga to the supermind. ଏହି ଉଭୟ ନିର୍ଗୁଣ, ସଗୁଣ ଏବଂ ବିଶ୍ୱାତୀତ ସଚିଦାନନ୍ଦଙ୍କୁ ଅନୁଭବ କରିବା ପାଇଁ ହେଲେ ଶ୍ରୀ ଅରବିନ୍ଦଙ୍କର ଅତିମାନସ ଯୋଗକୁ ଅନୁସରଣ କରିବାକୁ ହେବ। In the beginning there was nothing but God. The God was only one. ପ୍ରଥମରେ କେବଳ ଈଶ୍ୱର ହିଁ ଥିଲେ, କାରଣ ଈଶ୍ୱର ଏକ ଅଦ୍ୱିତୀୟ ହୋଇ ରହିଥିଲେ। ସବୁ କିଛି ବ୍ରହ୍ମମୟ ହେଇ ରହିଥିଲା। ଆଜି ବି ସେଇ ବ୍ରହ୍ମମୟ ହେଇକି ରହିଛି, କିନ୍ତୁ ରୂପ ଗ୍ରହଣ କରିଛି, ବୈଚିତ୍ର୍ୟ ଗ୍ରହଣ କରିଛି, ଗୁଣ ଗ୍ରହଣ କରିଛି। ତା ନିର୍ଗୁଣ ଅବସ୍ଥାରେ ଥିଲା, ଇମ୍ପର୍ସନାଲ ହେଇକି ଥିଲା, ପୋଟେନ୍ସି ହେଇକି ରହିଥିଲା, ସମ୍ଭାବନା ହେଇକି ରହିଥିଲା, କିଛି ସମ୍ଭାବନାର ବାସ୍ତବ ରୂପ ନେଇନଥିଲା। Then he decided to manifest the creation. ତାପରେ ସେଇ ଏକ ଅଦ୍ୱିତୀୟ ବ୍ରହ୍ମ ଏଇ ସୃଷ୍ଟିକୁ ନିର୍ମାଣ କରିବାର ବା ସୃଷ୍ଟିକୁ ଅଭିବ୍ୟକ୍ତ କରିବାର ନିଷ୍ପତ୍ତି ନେଲେ, ସଂକଳ୍ପ କଲେ। All that we see now, trees, plants, rivers, animals, all these things were not there in the beginning. ଏ ସବୁ କିଛି ଥିଲା ନନ୍ ବିଙ୍ଗ। ତାପରେ ସତ୍ତା ଆସିଲା। ନା ଗଛମାନେ ଥିଲେ, ନା ଏଇ ବଣ ଗୁଡ଼ିକ ଥିଲା, ନା ନଦୀ ଥିଲା, ନା ପ୍ରାଣୀମାନେ ଥିଲେ, କେହି ନଥିଲେ। When the divine decided to create the world, he divided himself into the creation. ଯେତେବେଳେ ଭଗବାନ ଏଇ ସୃଷ୍ଟି ନିର୍ମାଣ କଲେ, ସେ ନିଜକୁ ହିଁ ଭାଗ ଭାଗ କରିଦେଲେ, ସେ ନିଜକୁ ହିଁ ବିଭକ୍ତ କରିଦେଲେ into the creation, ସୃଷ୍ଟି ଗଢ଼ିବା ପାଇଁ, into the upper and lower hemispheres, ଯୋଉଟାକୁ ଆମେ ମାନେ ପରାର୍ଧ ଅପରାର୍ଧ ବୋଲି କହୁଛୁ। ପରାର୍ଧରେ ସେ ବି ଅଛନ୍ତି, ଅପରାର୍ଧରେ ସେ ବି ଅଛନ୍ତି। In the upper hemisphere, ପରାର୍ଧରେ, all is divinity, ସବୁ କିଛି ଦିବ୍ୟ। There is no death, no illness, no old age, no suffering. Only the divine realms exist there. କେବଳ ଦିବ୍ୟ ରାଜ୍ୟ। ସେଠି ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ, ବ୍ୟାଧି ନାହିଁ, ଯନ୍ତ୍ରଣା ନାହିଁ। While here in the lower hemisphere, ଏଇ ଅପରାର୍ଧରେ, of the creation there is just the opposite. ପରାର୍ଧର opposite କଣ କଣ ଥିବ? ଓଲ୍ଡ ଏଜ୍ ଥିବ, ସଫରିଂ ଥିବ, ଡିଜିଜ୍ ଥିବ, ଡେଥ୍ ଥିବ, ଡିପ୍ରେସନ ଥିବ, ସରୋ ଥିବ, ଇଗ୍ନୋରେନ୍ସ ଥିବ, ଅନକନସିୟସନେସ୍ ଥିବ। କିନ୍ତୁ ଏହାର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯାହା କେବଳ ବାବାଜୀ ଅନୁଭବ ବି କରିଛନ୍ତି ଏବଂ ସେ କଥାଟିକୁ ପ୍ରକାଶ ବି କରିଛନ୍ତି ତାଙ୍କର ସେ ଆମେରିକାନ ଭକ୍ତଙ୍କ ପାଖରେ, ଯେ here is the place of evolution. ଯେମିତି ଆମ ଓଡ଼ିଶାର ଜଣେ ବିଶିଷ୍ଟ କବି କହିଥିଲେ ନା, ଫୁଟିଲା ଫୁଲ ସିନା ଆଉ ଥରେ ଫୁଟିବ କି, ଫୁଟେ ସିନା ଫୁଲ କଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ଯୋଉଟା କଢି ହେଇକି ଅଛି ସେଇଟା ତ ଫୁଟିବ, ଆଉ ଯୋଉଟା ଫୁଟି ସାରିଛି, ଫୁଲ ଭାବରେ ପ୍ରସ୍ଫୁଟିତ ହେଇସାରିଛି, ସେ ତ ଆଉ ପ୍ରସ୍ଫୁଟିତ ହବନି ନା, ସେ ତ ଆଉ ଇଭଲ୍ୟୁସନ ଭିତରକୁ ଯିବନି ନା। ଆମେ ଇଭଲ୍ୟୁସନ ଭିତରେ ରହିଛୁ। ଏଇ ଅନ୍ଧକାରର ପଥ ଚାଲି ଆମେ ଆଲୋକ ଆଡକୁ ଯାଉଛୁ, ଏଇ ଯନ୍ତ୍ରଣା ଭିତର ଦେଇ ଆମେ ଆନନ୍ଦ ଆଡକୁ ଯାଉଛୁ। ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁର ବୋଝ ବୋହି ଆମେ ଅମରତ୍ୱ ଆଡକୁ ଯାତ୍ରା କରୁଛୁ। କାରଣ ଏଇ ଲୋୟର ହେମିସ୍ଫିୟର ଯୋଉ ତିଆରି କରାଗଲା ଅଫ the creation, ଏଇ ସୃଷ୍ଟିର, exist for the possibility of evolution. ଗୋଟିଏ ବିବର୍ତ୍ତନର ସମ୍ଭାବନା ଅର୍ଥରେ ସେଇଟାକୁ ସୃଷ୍ଟି କରାଗଲା, so that it can rise, ଯାହାଫଳରେ ଉତ୍ଥିତ ହେଇପାରିବ, and be transformed into its divine counterpart. ତା ଡିଭାଇନ କାଉଣ୍ଟର ପାର୍ଟ କୋଉଟା? ପରାର୍ଧ, ଯୋଉଠି ନିରାନନ୍ଦ, ବିଷାଦ ନାହିଁ, ଆନନ୍ଦ ହିଁ ଅଛି। ସୃଷ୍ଟିର ପ୍ରାରମ୍ଭରେ ଅନ୍ଧକାର ହିଁ ରହିଥିଲା। ବାଲି ପଥର ଆସିଲା, ଜଡ଼ ଆସିଲେ, ପୁଣି ନେକ୍ସଟ ଇଭଲ୍ୟୁସନ ହେଲା। Life evolved as vital prana in plants, and when the vital was completely manifested in the animals, only then did the development of the mind become established on earth in the form of a human being. ମୁଁ ଯୋଉ ଲେଖାଟି ପଢୁଛି ସେଟା ସେଇ ଆମେରିକାନ ବିଷ୍ଣୁ ଏଶ୍ଚରଙ୍କ ଲେଖା, ଯିଏ ବାବାଜୀ ତାଙ୍କୁ ଯାହା କହିଥିଲେ। ଆମେ ଆଜି ଆଲୋଚନା କରୁଛୁ ବାବାଜୀଙ୍କର ଆଧ୍ୟାତ୍ମିକ ସାଧନାର କଥା, କାରଣ ତାଙ୍କ ଭଳି ଆଧ୍ୟାତ୍ମିକ ବିଭୂତି କେବେ କେବେ ଇତିହାସର ସନ୍ଧିରେ ଜନ୍ମ ହୁଅନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ବାବାଜୀଙ୍କ ସମ୍ପର୍କରେ ଅତ୍ୟନ୍ତ ସତ୍ୟ, ତାହା ହଉଛି ଯିଏ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯିଏ ଛୋଟବେଳେ ତାଙ୍କର ବାପା ମାର୍କଣ୍ଡ ରାଉତରାୟ ଆଉ ମା ଝୁମ୍ପା ଦେବୀଙ୍କର ସାନ ପିଲା ଭାବରେ କୃଷ୍ଣଚନ୍ଦ୍ର ଭାବରେ, ଭାଇ କହୁଥିଲେ କୃଷ୍ଣଚନ୍ଦ୍ରଙ୍କ କଥା, ଯଦିଓ ତାଙ୍କର ଆଧ୍ୟାତ୍ମିକ ଜୀବନ ପ୍ରତି ଗୋଟେ ଅନୁରାଗ ସ୍ପଷ୍ଟ ହେଇ ପଡିଥିଲା, ସେ ଅତି ବାଲ୍ୟ ଅବସ୍ଥାରୁ ରାମାୟଣ, ମହାଭାରତ, ପୁରାଣ ସବୁ ପଢିବା ଆରମ୍ଭ କରିଦେଇଥିଲେ। ସବୁଠାରୁ ତାଙ୍କୁ ବେଶୀ ପ୍ରଭାବିତ କରିଥିଲା ଗୋଟେ ଅଦ୍ଭୁତ ବହି, ଯୋଉ ବହିଟିକୁ ଆମେ ପଢନ୍ତି ନାହିଁ, ପଢି ନାହାନ୍ତି, ସେଟା ହଉଛି ଦାଢ୍ୟତା ଭକ୍ତି। ସେଠି ରଘୁ ବେହେରାର ଗୋଟେ ଚରିତ୍ର ତାଙ୍କୁ ବହୁତ ପ୍ରଭାବିତ କରିଥିଲା ଏବଂ ନାମ ଜପର ଯୋଉ କନସେପ୍ଟ ପ୍ରକୃତରେ ସେ ଦାଢ୍ୟତା ଭକ୍ତିରୁ ହିଁ ସେ ପାଇଥିଲେ। ଏବଂ ଯେତେବେଳେ ତାଙ୍କୁ 15-16 ବର୍ଷ ହେଲା, ସାଧାରଣତଃ ଓଡ଼ିଶାରେ 15-16 ବର୍ଷରେ ସେତେବେଳକୁ ପିଲାମାନେ ବିବାହ କରି ଯାଉଥିଲେ ଆଉ ଗୋଟେ ପ୍ରକାର କିଛି କାମ ଦାମ ବି କରୁଥିଲେ। ଆଜିକାଲି ସେ ବୟସ ବିଳମ୍ବିତ ହେଇଛି। 16 ବର୍ଷ ବୟସରେ ସେ ସେଟଲମେଣ୍ଟରେ ଚାକିରି କଲେ, ବେଶୀ ପାଠ ପଢି ନଥିଲେ, ତାଙ୍କର ପ୍ରମୋସନ ବି ହେଲା। ରାଞ୍ଚି, ଯୋଉଟା ଆଜି ଝାଡ଼ଖଣ୍ଡ ରାଜଧାନୀ, ଖୁବ ସୁନ୍ଦର ଜଳବାୟୁର ଏକ ସୁନ୍ଦର ସହର, ଦୟାନନ୍ଦଙ୍କର ଆଶ୍ରମ ସେଠି ରହିଛି।
ସେଠି ରାଞ୍ଚିରେ ଯାଇକି କିଛି ଦିନ କାମ କଲେ ଏବଂ ଏଇ ଯୋଉ ବାପା ମା, ଘର ଦ୍ୱାର, ସଂସାର, ତାକୁ ସେ ପାଳିଲେ ପୋଷିଲେ, ସବୁ ପଇସା ପତ୍ର ପଠେଇଲେ, ଚାକିରି କଲେ, ନିଜେ ଜୀବନ ଟିକେ ବଞ୍ଚିଲେ। କିନ୍ତୁ ତା ଭିତରେ ବି ଭଗବାନଙ୍କୁ ଖୋଜିବା, ନିଜ ଜୀବନର ଅର୍ଥ ଖୋଜିବା, ନିଜକୁ ଖୋଜିବା ର ପର୍ବ ତାଙ୍କ ଭିତରେ ଜାରି ରହିଥିଲା। 1928 ମସିହା ଯେତେବେଳେ ତାଙ୍କ ବୟସ ହଉଛି ମାତ୍ର 20 ବର୍ଷ, କାରଣ ତାଙ୍କ ଜନ୍ମ ହଉଛି 1908, ପ୍ରଭୁ ଶ୍ରୀ ଅରବିନ୍ଦ ଯେବେ ଜେଲରେ ଥିଲେ। ଏଇ 1928 ମସିହାରେ ସେ ଅଯୋଧ୍ୟା ଚାଲିଗଲେ। ସେଇଠି ଜଣେ ବାବା ଥିଲେ, ତାଙ୍କ ନାଁ ହଉଛି ମୌନି ରାମଶରଣ ଦାସ ମହାରାଜ। ସେ ତାଙ୍କର ଶିଷ୍ୟ ହେଇଗଲେ। ମୌନି ରାମଶରଣ ଦାସ ମହାରାଜ ହଉଛନ୍ତି ରଘୁନାଥ ଦାସଜୀଙ୍କର ଶିଷ୍ୟ। ଏବଂ ସେଇଠି ତାଙ୍କର ସାଧନା ଖୁବ ଗଭୀର ଭାବରେ ଚାଲିଲା, ପ୍ରବଳ ମାତ୍ରାରେ ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ଲାଭ କଲେ, ଅନେକ ସିଦ୍ଧି ଲାଭ କଲେ, ଅନେକ ସିଦ୍ଧି ତାଙ୍କର, ମାନେ କୁହାଯାଏ ସେ ସମୟରେ ବାକ୍ସିଦ୍ଧି ବି ଆସିଥିଲା। ସେ ଯାହାଙ୍କୁ ଆଶୀର୍ବାଦ କରୁଥିଲେ ସେମାନେ ପ୍ରଚୁର ମଙ୍ଗଳକୁ ଅନୁଭବ କରିପାରୁଥିଲେ ନିଜ ଜୀବନକୁ। କିନ୍ତୁ ସେଇଠି ଥିବା ଭିତରେ ଗୋଟେ କେମିତି କଣ ସବୁ ଲେଖା ହେଇଛି, ଲିପିବଦ୍ଧ ହେଇକି ରହିଛି, କିଭଳି କୋଉ ପରିସ୍ଥିତିରେ ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ପଢିବାର ସୁଯୋଗ ପାଇଲେ ଏବଂ ଯେତେବେଳେ ସେ ମାଙ୍କ ଲେଖା ଗୁଡ଼ିକ ପଢିଲେ, ସେଇଟା ତାଙ୍କ ଜୀବନର ଉଦ୍ଦେଶ୍ୟଟିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ଏଇ ଯୋଉ ଗୋଟିଏ ଜୀବନରୁ ଆଉ ଗୋଟେ ଜୀବନକୁ ବାରମ୍ବାର ସେ ପରିବର୍ତ୍ତନ କରିଛନ୍ତି। ଗୋଟେ ସାଧାରଣ ସାଂସାରିକ ଜୀବନରେ ଥିଲେ, ଚାକିରି ଜୀବନରେ ଥିଲେ, ବୃତ୍ତିଗତ ଜୀବନରେ ଥିଲେ, ବିବାହ କରିବେ ନାହିଁ ବୋଲି ଗୁରୁଙ୍କ ସନ୍ଧାନରେ ଯାଇକି ପହଞ୍ଚିଲେ ରାଞ୍ଚିରୁ ସିଧା ଅଯୋଧ୍ୟାରେ, କାହିଁ କେତେ ଦୂର, ଏବଂ ପୁଣି ଅଯୋଧ୍ୟାରୁ ପଣ୍ଡିଚେରୀ। ଏ ସବୁ ସ୍ଥାନ ପରିବର୍ତ୍ତନ ଭିତରେ ନିଜ ଜୀବନର ଗୁଣାତ୍ମକ ଦିଗ ଗୁଡ଼ିକ ବି ପରିବର୍ତ୍ତନ ହେଇଛି। ସେ 1945 ମସିହା ଫେବୃଆରୀ 2 ତାରିଖରେ ଆଶ୍ରମରେ ଯୋଗ ଦେଇଥିଲେ। ଆଶ୍ରମରେ ସେତେବେଳେ କୌଣସି ଓଡ଼ିଆ ଲୋକ ଯୋଗଦାନ କରିନଥିଲେ। ଜଣେ ଲୋକ ଥିଲେ ଯାହାଙ୍କ ବିଷୟରେ ବାବାଜୀ ଲେଖିଛନ୍ତି, ସିଏ ଅଳ୍ପ କିଛି ଓଡ଼ିଆ ଜାଣୁଥିଲେ, କିନ୍ତୁ ସେ ଓଡ଼ିଆ ଲୋକ ନୁହନ୍ତି। ମାଙ୍କୁ ଯେତେବେଳେ ସେ ଦେଖିଲେ ପ୍ରଥମେ ଆଉ ଶ୍ରୀ ଅରବିନ୍ଦଙ୍କୁ ଦେଖିଲେ, ତାଙ୍କୁ ସାକ୍ଷାତ ଈଶ୍ୱରଙ୍କର ଅବତାର ବା ଈଶ୍ୱର ବୋଲି ସେ ଜାଣି ସାରିଥିଲେ। ଏଇଭଳି ଯୋଉ ଅନନ୍ୟ ଅନୁଭବଟି ତାଙ୍କର ହେଇଥିଲା, ସେଇ ଅନୁଭବଟି ସମସ୍ତଙ୍କୁ ମିଳୁ, ଏଥିପାଇଁ ତାଙ୍କ ପ୍ରାଣ ବ୍ୟାକୁଳ ହଉଥିଲା। ତାଙ୍କର ବ୍ୟାକୁଳତାର କାରଣ ତାହା ହିଁ ଥିଲା ଯେ ସିଏ ଯାହା ପାଇଛନ୍ତି ସେଇ କଥାଟି ଓଡ଼ିଶାର ହଉ, ଭାରତର ହଉ, ପୃଥିବୀର ହଉ, କାହାରି ବି ହଉ, ସେ ଲୋକ ସମସ୍ତଙ୍କୁ ମିଳୁ। ଆମେ ଅତି ଆନନ୍ଦିତ ହବା ଯେ ବାବାଜୀ ରାମକୃଷ୍ଣ ଦାସଙ୍କର ରଚନା ସଂଗ୍ରହ ପ୍ରକାଶିତ ହେଇଛି 3ଟି ଭଲ୍ୟୁମରେ, ବଡ ବଡ ବହି, ବଡ ବଡ ବହି, ମାନେ ଗୋଟେ ଗୋଟେ ବହିର ବୋଧେ ପୃଷ୍ଠା ସଂଖ୍ୟା 800 900, ହାର୍ଡ ବାଇଣ୍ଡିଂରେ ବହି ଗୁଡ଼ିକ ରହିଛି। ଆଉ ଏତେ ବହି ସେ ଲୋକ ସାହିତ୍ୟ ନାଁରେ ଲେଖିଥିଲେ। ଓଡ଼ିଶାରେ ଯୋଉ ଆଜି କାର୍ଯ୍ୟ ବଢିଛି, ଏତେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି, ଏତେ ମଣିଷ ଭାଇ ଭଉଣୀ ମାନେ ସମ୍ପୃକ୍ତ ଅଛନ୍ତି ଏଇ ଯୋଗ ସହିତ, ପୂର୍ଣ୍ଣାଙ୍ଗ ଯୋଗର ଏତେ ପାଠଚକ୍ର ସବୁ ସଂଗଠିତ ହଉଛି, ତାର ଯୋଉମାନେ ସବୁ ସ୍ଥପତି ଥିଲେ ତା ଭିତରେ ତାଙ୍କର ଆଉ ଜଣେ ମହାନ ବିଭୂତି ଥିଲେ ବାବାଜୀଙ୍କ ସାଙ୍ଗରେ ପ୍ରପତ୍ତି। ପ୍ରପତ୍ତି ବି ମାଙ୍କ ପ୍ରଦତ୍ତ ଶ୍ରଦ୍ଧା ନାମ। ତାଙ୍କ ନାଁ ଥିଲା କାଙ୍ଗାଳୀ ଚରଣ ପତି, ଜଣେ ଦର୍ଶନର ପ୍ରାଧ୍ୟାପକ, ଦର୍ଶନ ସାହିତ୍ୟର ଜଣେ ଗଭୀର ମନନଶୀଳ ଅତି ବ୍ୟକ୍ତିତ୍ୱ ସମ୍ପନ୍ନ ଏକ ବିରାଟ ବିଭୂତି, ଜଣେ ଦାର୍ଶନିକ। ତେଣୁ ଏଇଭଳି ଜଣେ ମହାନ ବ୍ୟକ୍ତି ମାନଙ୍କର ଆହୁରି କେତେ କେତେ ପୁଣ୍ୟ ନାମ ରହିଛି, ଆମେ ତାହା ଆଲୋଚନା କରିବା ଆମର ପରିସର ଭିତରେ ନାହିଁ। ଆମର ପରିସର ହଉଛି ବାବାଜୀ କାହିଁକି ବାରମ୍ବାର ଗୋଟେ ପୁରାଣ ଜୀବନରେ ଦାର୍ଢ୍ୟତା ଭକ୍ତି ଯିଏ ପଢୁଥିଲେ ସେଇ ମଣିଷ ରାମାୟଣ ମହାଭାରତର ଗୋଟେ ପ୍ରସଙ୍ଗ ଭିତରୁ ବଞ୍ଚିଥିଲେ, ତାରି ସେଇ ମନ୍ତ୍ର ଗୁଡ଼ିକୁ ନେଇ ନିଜର ସିଦ୍ଧି ଲାଭ କରିଥିଲେ। ପୁଣି ଥରେ କାହିଁକି ସେ ଅତିମାନସ ଯୋଗକୁ ଆସିଲେ? ଏଇ କଥାଟିକୁ ସେ ନିଜେ ତାଙ୍କର ଗୋଟେ ପ୍ରବନ୍ଧରେ ନୂତନ ସତ୍ୟ ନୂତନ ପ୍ରଣାଳୀ, ଏଇଟା ସେ ଏପ୍ରିଲ 4 1983ରେ କଟକ ମାତୃଭବନରେ ଗୋଟେ ଭାଷଣ ଦେଇଥିଲେ ଏବଂ ସେଇ କଥାଟିକୁ ସେ କହିଥିଲେ। ସେ କହିଲେ ଯେ ଏଇ ଆଧୁନିକ ଯୋଗ ପୂର୍ବରୁ ପୁରାତନ ଯେତେ ଯୋଗ ଥିଲା ଏଭଳି ସଭା ସମିତି କୌଣସି ଯୋଗରେ ହେଉନଥିଲା। ବଡ ଚମତ୍କାର। ଅତୀତରେ ଯାଜ୍ଞବଳକ୍ୟ, ବିଶ୍ୱାମିତ୍ର, ବଶିଷ୍ଠ, ଅତ୍ରିମୁନି, ଜନକ ମହର୍ଷି ସମସ୍ତେ ଆଧ୍ୟାତ୍ମିକ ଜୀବନ ବଞ୍ଚିଥିଲେ। ପୁରାତନ ଯୋଗର ଅତି ଶକ୍ତିଶାଳୀ ପନ୍ଥା ରହିଥିଲା। ପାତଞ୍ଜଳି ଯୋଗସୂତ୍ର ତାର ଗୋଟେ ବଡ ପ୍ରମାଣ। କିନ୍ତୁ ସେ ଏବେ ଗୁରୁକୁଳ ଥିଲା, ଆଲୋଚନା ହଉଥିଲା, ଉପନିଷଦର ନିର୍ମାଣ ହେଇଥିଲା, କିନ୍ତୁ ସଭା ସମିତି ଯୋଉ ଆଜିକାଲି ଢଙ୍ଗରେ ହଉଛି, ଆମେ ଯୋଉ ଅନଲାଇନ କ୍ଲାସ କରୁଛେ, ଏଇଟାକୁ ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ ବୋଲି ଆମେ କହୁଛୁ, ଏଗୁଡ଼ିକ ହଉନଥିଲା। ବାବାଜୀ କହିଲେ ଯେଉଁ ଆଚାର୍ଯ୍ୟମାନେ ଆସୁଥିଲେ ସେମାନେ ନୂତନ ସିଦ୍ଧାନ୍ତ ପ୍ରତିଷ୍ଠା କରୁଥିଲେ, ସେମାନେ ଶାସ୍ତ୍ରାର୍ଥ କରୁଥିଲେ ଆଉ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ପରାସ୍ତ କରି ନିଜ ସିଦ୍ଧାନ୍ତ ପ୍ରତିପାଦନ କରୁଥିଲେ। ଜଣେ ଋଷି ଆସିଲେ, ତାଙ୍କର ଏକ ସିଦ୍ଧାନ୍ତ ରହିଲା, ସେ ସିଦ୍ଧାନ୍ତଟାକୁ ସିଏ ତାକୁ ମନା କରିଦେଇକି ଆଉ ଗୋଟେ ସିଦ୍ଧାନ୍ତକୁ ଆଣିଲେ। ଯେଭଳି ଅତୀତର ବହୁ ସିଦ୍ଧାନ୍ତ ଉପରେ କପିଳ ମୁନି ଦିନେ ସାଂଖ୍ୟ ଯୋଗର ସିଦ୍ଧାନ୍ତ ଗୁଡ଼ିକ ଆଣିଲେ। ସାଂଖ୍ୟ ଯୋଗ ଚାଲିଲା, କର୍ମ ଯୋଗ ଚାଲିଲା, ଭକ୍ତି ଯୋଗ ଚାଲିଲା, ଧ୍ୟାନ ଯୋଗ ଚାଲିଲା। ସବୁ ଯୋଗକୁ ସମନ୍ୱୟ କରିଥିଲେ ଶ୍ରୀକୃଷ୍ଣ। ସେ ବି ଜଣେ ଆଧ୍ୟାତ୍ମିକ ବିଭୂତି। ଏହିପରି କିନ୍ତୁ ପାଠଚକ୍ର ହଉନଥିଲା। ବାବାଜୀ କହୁଛନ୍ତି ଏଇ ଯୋଉ ପାଠଚକ୍ର ଆନ୍ଦୋଳନ ନଥିଲା, କି ସ୍କୁଲ ହଉନଥିଲା, କି ଏପରି ସଭା ସମିତି ହଉନଥିଲା, ଏଇ ଯୋଉ ନୂତନ କାର୍ଯ୍ୟ କାହିଁକି ହେଲା? ସେ ନିଜକୁ ପ୍ରଶ୍ନ ପଚାରୁଛନ୍ତି ଏବଂ ତାର ଉତ୍ତର ଦଉଛନ୍ତି। ମୁଁ ଜାଣିନାହିଁ ଆମ ପାଖରେ ସେ ଉତ୍ତର ଅଛି କି ନାହିଁ। ସେ କହୁଛନ୍ତି ଏ ନୂତନ କାର୍ଯ୍ୟ ହେବାର ଉଦ୍ଦେଶ୍ୟ କଣ? ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଯଶ କାଚ୍ୟ ତସ ନାଚ୍ୟ। ଯେତେବେଳେ ଯାତ୍ରା ପାର୍ଟି ନାଚ କରନ୍ତି, ଯେଉଁ ପ୍ରକାରର କାର୍ଯ୍ୟ କରିବାକୁ ହୁଏ, ଯଥା ସୁଆଙ୍ଗ କରିବାକୁ ହେଲେ ସେଇ ପ୍ରକାରେ ସେ ପୋଷାକ ପିନ୍ଧନ୍ତି, ସେଇ ପ୍ରକାରର ନୃତ୍ୟ ବି କରନ୍ତି। ତାମାନେ ଏଇ ସମୟର ଏଇଟା ହଉଛି ଆବଶ୍ୟକତା। ଏଇ ଯେତେବେଳେ ଗୋଟେ ନୂତନ ଚେତନା ପୃଥିବୀରେ ପ୍ରତିଷ୍ଠା ହେବାକୁ ଯାଉଛି, ଏହାର କାର୍ଯ୍ୟକ୍ରମ ସବୁ ନୂତନ। ପୁରାତନରେ ଯାହା ହଉଥିଲା ସେଇ ପ୍ରଣାଳୀରେ ଏଇ ନୂତନ ସତ୍ୟ ପ୍ରତିଷ୍ଠା ଲାଭ କରିପାରିବ ନାହିଁ। ସେ ସକାଶେ ଏହାର ସମସ୍ତ କାର୍ଯ୍ୟକ୍ରମ ପୁରାତନ ସାଧନା ପ୍ରଣାଳୀ, ପୁରାତନ କାର୍ଯ୍ୟ ପ୍ରଣାଳୀ, ପୁରାତନ ଯୋଗଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଏଇ ସଭା ସମିତି ସାମୂହିକ ରୂପ ସେଥିପାଇଁ ନଉଛି। ପୁରାତନ ଯୁଗରେ ଜଣେ ଲୋକ ତପସ୍ୟା କରୁଥିଲେ, ବୁଦ୍ଧ ବସିକି ତପସ୍ୟା କଲେ ତଟ ନିରଞ୍ଜନ ନଦୀ କୂଳେ।
ସାଧନାର ସିଦ୍ଧି ହେଇଗଲା, ହେଲେ ଆମେ କାହିଁକି 50 ଜଣ, 100 ଜଣ, 200 ଜଣ ବସୁଛନ୍ତି? କାରଣ ପୁରାତନ ଯୋଗର ଉଦ୍ଦେଶ୍ୟ ଥିଲା ଯେ ବ୍ୟକ୍ତିଗତ ଭାବେ ସାଧନା କରିବା, ମନ ପ୍ରାଣ ଶରୀରକୁ ପୃଥକ କରିବା, ମନ ପ୍ରାଣ ଶରୀର ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିବ, ମାନେ ଆମେ ସେମାନଙ୍କୁ ଖାଲି ଛାଡି ଚାଲିଯିବା, ମନ ପ୍ରାଣ ଶରୀର ସେଇଠି ରହିଗଲେ ସେଇ ଭୂମି ଗୁଡ଼ିକର କିଛି ପରିବର୍ତ୍ତନ ହବ ନାହିଁ। ବାବାଜୀ ସେ ଆମେରିକାନ ଭକ୍ତଙ୍କୁ କହୁଛନ୍ତି, the human body has a body, vital and mind. ଏଗୁଡ଼ିକ ଆମେ ଜାଣିଛୁ, ଆମ ପାଖରେ ଶରୀର ରହିଛି, ପ୍ରାଣ ରହିଛି ଏବଂ ମନ ରହିଛି। But here in the lower hemisphere these elements of his nature have the qualities of ego, jealousy, sex urge, depression, laziness, anger, bad thoughts and so on. ଅପରାର୍ଧରେ ଏଗୁଡ଼ିକ ସବୁ ଅହଙ୍କାର, ଈର୍ଷା, କାମନା ଏବଂ ବିଷାଦ, ଆଳସ୍ୟ ଏବଂ ଏଇଭଳି ଖରାପ ଚିନ୍ତା ଏଗୁଡ଼ିକରେ ପରିଣତ ହେଇଯାଇଛି। ଯଦି ମଣିଷଟି ତାର ପ୍ରାଣ ସ୍ତରରେ ବହୁତ ଶକ୍ତିଶାଳୀ ହେଇଥାଏ, ଆଉ ଯଦି ଖୁବ ଭାବରେ ସିଏ ଅଜ୍ଞାନ ଶକ୍ତି ଦ୍ୱାରା ପ୍ରଭାବିତ ହେଇଥାଏ ବା ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ବଞ୍ଚୁଥାଏ, ତାହେଲେ ସେ କଣ ହବ? ଅସୁର ହବ। ଗୋଟେ ଫଲସୁଡର ଶକ୍ତି ହେଇକି ପୃଥିବୀରେ ବଞ୍ଚିବ। ଆଉ ଯେତେବେଳେ ଆସୁରିକ ଶକ୍ତି ତା ଭିତରେ ଆସିବ, ସେ କଣ କରିବ? ଆଧିପତ୍ୟ ବିସ୍ତାର କରିବ। ଏଇ ବାଟରେ ଏଇ ଜଗତରେ ମଣିଷ ବଞ୍ଚୁଛି। କିନ୍ତୁ ଆମେ ଏଇ ପୃଥିବୀକୁ ଅସୁର ମୁକ୍ତ କରିବା ପାଇଁ ରାମଚନ୍ଦ୍ର ବି ଚେଷ୍ଟା କରିଥିଲେ, ବହୁତ ଅସୁର ମାରି ପକେଇଥିଲେ। ମାରିଚ ସେ ଅସୁର ମାନେ ସବୁ ତପସ୍ୱୀ ମାନଙ୍କୁ ମାରିକି ତାଙ୍କ ହାଡ ଗୁଡାକୁ ଜମା କରି ପାହାଡ କରିଦଉଥିଲେ। ସେଇ ଦୃଶ୍ୟ ଦେଖିଲା ବେଳେ କିଶୋର ବୟସରେ ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଉଛନ୍ତି ବଣ ଭିତରେ, ଏଇ ତପସ୍ୱୀ ମାନଙ୍କର ହାଡର ପାହାଡ ସବୁ ଦେଖିକି ତାଙ୍କ ମନରେ ଗୋଟେ ପ୍ରେରଣା ଜାତ ହଉଛି, ମୁଁ ଏଇ ରାଜ୍ୟକୁ ଅସୁର ଶୂନ୍ୟ କରିବି, ପୃଥିବୀକୁ। କରିପାରିଲେ କି ନାହିଁ ସେ ପ୍ରଶ୍ନ ଆମେ ନିଜକୁ ପଚାରିବା। ଏବଂ କଂସ ଭଳି ବିରାଟ ଶକ୍ତିର ଗୋଟେ ଅପସାରଣ ପାଇଁ ପୃଥିବୀରୁ ଶ୍ରୀକୃଷ୍ଣଙ୍କୁ ଅବତାର ଗ୍ରହଣ କରିବାକୁ ପଡିଲା। କିନ୍ତୁ କୌଣସି ଉପାୟରେ ଏଇ ପୃଥିବୀରୁ ଆସୁରିକତା ଯାଇନାହିଁ। ଏବଂ ଶ୍ରୀ ଅରବିନ୍ଦ ନୂତନ ପଥ ଦେଖେଇଲେ ଯେ ଏଗୁଡ଼ିକ ସବୁ ଇଭଲ୍ୟୁସନାରୀ ପ୍ରୋସେସ ଭିତରେ ହିଁ କେବଳ ସମ୍ଭବ ହେଇପାରିବ, ଯାହା ବାବାଜୀ ବୁଝଉଛନ୍ତି ତାଙ୍କ ଶିଷ୍ୟକୁ। ଆମେ ସେଇଟା ତାଙ୍କ ଜନ୍ମଦିନରେ ଆଜି ଆଲୋଚନା କରୁଛୁ ଏଇଥିପାଇଁ ଯେ ବାବାଜୀଙ୍କ ସାଧନା କେତିକି ଗଭୀର ଥିଲା, କେତେ ମନୋଜ୍ଞ ଥିଲା, କେତେ ସାବଲୀଳ ଥିଲା, କେତେ ସରଳ ଥିଲା। ଏବଂ ମଣିଷ ଯେତେବେଳେ ତାର ଏଇ ରୂପାନ୍ତରଟି ସମାପ୍ତ କରିବ, ସେତେବେଳେ ଇଭଲ୍ୟୁସନର ଏଇ ଧାରାଟି ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଏବଂ ଦେଖନ୍ତୁ, ବାବାଜୀଙ୍କର ଆମେ କହୁଛୁ ସେ ଦାଢି ରଖୁଥିଲେ, ପୁରୁଣା କାଳର ମଣିଷ ଥିଲେ, ଧୋତି ପିନ୍ଧୁଥିଲେ। ଆପଣ ତାଙ୍କୁ ଦେଖିଛନ୍ତି? ମୁଁ ତ ଦେଖିଛି ତାଙ୍କର କି ନବଜ୍ୟୋତି କାର୍ଯ୍ୟାଳୟରେ ଯେମିତି ବସନ୍ତି, ମୁଣ୍ଡରେ ଗୋଟେ ଟୋପି ଦେଇ ଦେଇଥିବେ, ପାଦରେ ଗୋଟେ ମୋଜା ଲଗେଇ ଦେଇଥିବେ, ଆଉ ବହୁ କଥା ରହିଛି। ସେ କହୁଛନ୍ତି, ତାଙ୍କ କଥାଟି ଶୁଣନ୍ତୁ, ଏଇଟା ବୁଝିବାକୁ ଆମକୁ ସମୟ ଲାଗିବ। The sign of this completion, ଏଇ ଯେ ଇଭଲ୍ୟୁସନ କମ୍ପ୍ଲିଟ ଷ୍ଟେଟକୁ ଧୀରେ ଧୀରେ ଆସୁଛି, ତାର କିଛି ଲକ୍ଷଣ ପ୍ରକାଶ ପାଇଲାଣି। ସେ ଲକ୍ଷଣଟି କଣ ନା, the sign of this completion is the general loss of morality in human. ଆମେ ବ୍ୟସ୍ତ ହେଇଯାଉଛୁ, ମୋରାଲ ସରିଯାଉଛି, ନୈତିକ ଜୀବନ ସରିଯାଉଛି, ଆମେ କିଛି ବୁଝିପାରୁନୁ। କାରଣ ଈଶ୍ୱରଙ୍କର ସଂକଳ୍ପଟାକୁ ବୁଝିବା ପାଇଁ ଆମ ପାଖରେ କିଛି ଶକ୍ତି ଥିଲେ ତ। କିନ୍ତୁ ବାବାଜୀ ବୁଝିଛନ୍ତି, the morality that was guiding the people is a mental principle constructed by the mind.
ମନର ଯୁଗ ସମାପ୍ତ ହଉଛି, ଚୈତ୍ୟର ଯୁଗ ଆସୁଛି। ତେଣୁ ମରାଲିଟିକୁ କିଏ ତିଆରି କରିଥିଲା? Mental principle constructed by mind. ବାବାଜୀ କହୁଛନ୍ତି ଆମେରିକାନ ଭକ୍ତ ବିଷ୍ଣୁ ଈଶ୍ୱରଙ୍କୁ, therefore it is failed. ଏଇ ନୈତିକତା କାହିଁକି ଭାଙ୍ଗି ପଡ଼ିଲା? It is failed because a higher light than that of the mind is now needed. ବର୍ତ୍ତମାନ ଯୋଉ ପୁରୁଣା ମନଟି ନେଇ, ସଂସ୍କାରବଦ୍ଧ ମେକାନାଇଜଡ ମନଟିକୁ ନେଇ ଆମେ ଚଳୁଥିଲେ, ଅର୍ଡିନାରୀ ମାଇଣ୍ଡ, ସେଇ ମନଟି ବର୍ତ୍ତମାନ ଅଚଳ ହେଲାଣି। ଆପଣ ଲଣ୍ଠନ ଜାଳି କେବେ ଚଳିପାରିବେ? କିରାସିନି ପାଇବେନି। ତେଣୁ ସେଇଭଳି ଗୋଟେ ସମୟ ଥିଲା, ରେଳ ବିଭାଗରେ ଲଣ୍ଠନରେ ହିଁ ବତି ଦେଖେଇକି ଟ୍ରେନକୁ ସଂକେତ ଦିଆଯାଉଥିଲା। କଣ ସେଇ ସିଗ୍ନାଲଟା ଆଜି ଦିଆଯାଇପାରିବ କି? It is failed because a higher light than that of the mind is now needed. ମା ଶ୍ରୀ ଅରବିନ୍ଦ ଏ ପୃଥିବୀକୁ ଆସି ସାରିଛନ୍ତି। They have brought down the supramental consciousness upon the earth. By the action of that force, the mental, vital and physical nature of the human being will be transformed into divine mind, divine vital and divine body. କିଏ ଚାଲିଯିବେନି, ଭାଇଟାଲ ଚାଲିଯିବନି, ମାଇଣ୍ଡ ଚାଲିଯିବନି, ବଡି ଚାଲିଯିବନି, ସେମାନେ ଆଲୋକିତ ହେବେ, ଅନ୍ଧାରରୁ ଆଲୋକ ଆଡ଼କୁ ଚାଲିଯିବେ, ଅସୁରରୁ ଦେବତା ହେଇଯିବେ। ଆମେ ଆମ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସିବା। ଏଇଭଳି ଏକ ଦୀର୍ଘ 2 ଦିନ ଧରି ଜଣେ ଆମେରିକାନଙ୍କ ସହିତ ବାବାଜୀ ଆଲୋଚନା କରିଛନ୍ତି। ପଞ୍ଚମ ଶ୍ରେଣୀ ପାଠ ପଢୁଥିବା ଜଣେ ବ୍ୟକ୍ତି ଇଂରାଜୀ ସାହିତ୍ୟର ଏତେ ବ୍ୟୁତ୍ପତ୍ତି ହାସଲ କରିଥିଲେ ଯେ ସାବିତ୍ରୀକୁ ସେ ଖୁବ ଖୁସିରେ ପଢି ଯାଉଥିଲେ, ଖୁସିରେ। ଇଏ ହଉଛି ତାଙ୍କ ଆଧ୍ୟାତ୍ମିକ ଉପଲବ୍ଧିର ଗୋଟେ ଛୋଟ ନମୁନା। ନିରଳସ ଭାବରେ କିଭଳି କାମ କରିବାକୁ ପଡେ, ନିରହଙ୍କାର ହୋଇ କିଭଳି ଜୀବନ ଜୀବାକୁ ପଡେ, ଅନ୍ୟମାନଙ୍କୁ କିପରି ଭଲ ପାଇବାକୁ ହୁଏ ଏବଂ ସେ ଭଲ ପାଇବାରେ ଟିକିଏ ବି କୃତ୍ରିମତା ନଥାଏ, ସବୁ କିଛି ଅନାବିଳ, ସବୁ କିଛି ସ୍ନିଗ୍ଧ, ସବୁ କିଛି ସ୍ପଷ୍ଟ। ବାବାଜୀ ଥିଲେ ତାର ଏକ ଅନନ୍ୟ ଉଦାହରଣ। ସେଇ ବିଷ୍ଣୁ ଭାଇ ଏସରଙ୍କୁ କହିଲେ, whether one is from America, from East or West, ଜଣେ ଆମେରିକାରୁ ଆସିଛି କି ସେ ପୂର୍ବରୁ ଆସିଛି କି ପଶ୍ଚିମରୁ ଆସିଛି, it doesn't matter. କିନ୍ତୁ ଆମ ଲୋକ ତ ଏବେ ବି ତ ସେ କଥା ଭାବୁଛନ୍ତି, ଇଏ ପାଶ୍ଚାତ୍ୟ, ଇଏ ପୂର୍ବ, ଇଏ ପଶ୍ଚିମ, ଇଏ ବ୍ରାହ୍ମଣ, ଇଏ ନନ ବ୍ରାହ୍ମଣ, ଇଏ ଭାରତୀୟ, ସିଏ ପାକିସ୍ତାନୀ। ବାବାଜୀ କହୁଛନ୍ତି, whether one is from America, from East or West, it doesn't matter. The truth is the same for everyone. ଋଷିମାନେ ତାଙ୍କ ପ୍ରାଜ୍ଞ ଦୃଷ୍ଟିରେ ଯେଉଁ ଅଦ୍ୱୈତ ସିଦ୍ଧାନ୍ତ, ଯୋଉ ୱାନନେସ୍, ଯୋଉ ଟ୍ରୁଥ କନସିୟସନେସ ର କଥା କହିଥିଲେ, ଇଏ ହଉଛି ତାର ଏକ ଚମତ୍କାର ପ୍ରକାଶ, ଯାହା ତାଙ୍କ ଭିତରେ ରୂପ ପରିଗ୍ରହଣ କରିଥିଲା। ସେ କହୁଛନ୍ତି, ସମସ୍ତେ ଯଦି ସମାନ, ଆମେ କଣ କରିବା? Only by surrendering to the Divine Mother will they discover true and lasting happiness. ଯଦି ଆମେ ମାତୃତତ୍ଵଟାକୁ ଜାଣିବା, ସେଇ ଦିବ୍ୟ ମାଙ୍କ ପାଖରେ ଆମ ସମର୍ପଣଟି, ଆମର ଏଇ ନୈବେଦ୍ୟଟି ସମ୍ପୂର୍ଣ୍ଣ ହଉଥିବ, ତେବେ ଆମେ ସମସ୍ତେ ଗୋଟେ ଟ୍ରୁ ଆଣ୍ଡ ଲାଷ୍ଟିଂ ହ୍ୟାପିନେସର ସନ୍ଧାନ କରିପାରିବା। ପୂର୍ଣ୍ଣ ଯୋଗ ସାଧନାରେ ନାମ ଜପ ଭଳି ଗୋଟେ ନୂଆ ଡାଇମେନସନକୁ ଯୋଗ କରି ବାବାଜୀ ସାଧାରଣ ମଣିଷର ଅନନ୍ୟ ସେବା କରିଛନ୍ତି। ମଣିଷକୁ ଏତେ ଭଲ ପାଉଥିବା, ମଣିଷକୁ ତା ଭିତରେ ଏତେ ସମ୍ଭାବନାକୁ ଦେଖିଥିବା ମଣିଷର ଏତେ ସେବା କରିଥିବା ମଣିଷ ଯେ କଣ, ଯାହାଙ୍କୁ ରାଜା ମହାରାଜା ମାନେ ଯାହାଙ୍କର ପାଦ ଧୂଳି ନେବା ପାଇଁ ନିଜର ଅଶ୍ରୁ ବିସର୍ଜନ କରୁଥିଲେ, ସିଏ ଜୀବନ ସାରା ମାଙ୍କର ପିଲାମାନଙ୍କର ବାସନ ମାଜିଛନ୍ତି। ରାଜା ମହାରାଜା ମାନେ ଯାହାଙ୍କ ପାଇଁ ଆଶ୍ରମ ଗଢି ଦଉଥିଲେ, ଯାହାଙ୍କର ଦର୍ଶନ ପାଇଁ ବ୍ୟାକୁଳ ହଉଥିଲେ, ସେଇ ଗୁରୁ ମାଙ୍କର ଶିଷ୍ୟ ଭାବରେ, ମାଙ୍କର ପୁତ୍ର ଭାବରେ ମାଙ୍କର ପିଲାମାନଙ୍କର ଏଇ ସେବାଟିକୁ ଗ୍ରହଣ କରିଛନ୍ତି ଏବଂ ଜୀବନ ତମାମ ଗ୍ରହଣ କରିଛନ୍ତି। ଯେବେ ତାଙ୍କ ଦେହ ଖରାପ ହଉଥିଲା, ଚାଲି ପାରୁନଥିଲେ, ସେ ଗୋଟେ ପିଢା କରିଥିଲେ, କାଠର ପିଢା, କିଛି ବାଟ ଆସନ୍ତି ବସି ପଡନ୍ତି। ତାଙ୍କୁ ସମସ୍ତେ ନିବେଦନ କଲେ, ଆପଣ କେତେ ବର୍ଷ ହେଲାଣି, 90 ବର୍ଷ ହେଲାଣି, ଆପଣ ପାରୁନାହାନ୍ତି, ସେ କାମ ଅନ୍ୟମାନେ କରିପାରିବେ, ଆପଣ ଏତେ ବର୍ଷିଆନ ସାଧକ, ଆପଣ ଏ କାମରୁ ବିରତି ନିଅନ୍ତୁ। ସେ ହସି ଦଉଥିଲେ, ସେ କହୁଥିଲେ, ମାଙ୍କର ଆଦେଶ ମୁଁ ଅନ୍ୟଥା କରିପାରିବି ନାହିଁ। ତେଣୁ ମାଙ୍କୁ ଅନନ୍ୟ ଭାବରେ ଭଲ ପାଉଥିବା ଏଇ ସାଧକଙ୍କର ପୁଣ୍ୟ ଜନ୍ମତିଥିରେ ତାଙ୍କରି ପୁଣ୍ୟ ସ୍ମୃତି ଚାରଣ କରି ଆମେ ନିଜେ ସମସ୍ତେ ଧନ୍ୟ ହେଇଛୁ। ଆମ ଆତ୍ମାକୁ ତାଙ୍କରି ସ୍ପର୍ଶରେ ଆହୁରି ସ୍ନିଗ୍ଧ କରିଛୁ, ଆହୁରି ଆଲୋକିତ କରିଛୁ। ସେଥିପାଇଁ ତାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଚରଣରେ କୋଟି ପ୍ରଣିପାତ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛୁ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ ଓ ବନ୍ଦେ ମାତରମ୍।
ଭାଷା, ଭାବ ଆଉ ଅଭିବ୍ୟକ୍ତି ସବୁକିଛି ଥିଲା ଅନନ୍ୟ। ବାବାଜୀ ମହାରାଜଙ୍କ ସ୍ମୃତିଚାରଣରେ ଆମେ ଯେତିକି ସମୟ ଆଜି ଉପସ୍ଥିତ ରହି ତାଙ୍କ ବିଷୟରେ କିଛି ଶ୍ରବଣ କଲେ, ତାହା ନିଶ୍ଚିତ ଭାବଗର୍ଭକ, ଅନନ୍ୟ। ଭାଇଙ୍କର କହିବାର ଶୈଳୀ ଏବଂ ବିଭିନ୍ନ ଆଡ଼ୁ ବିଷୟଗୁଡ଼ିକୁ ଉପସ୍ଥାପନ କରିବାର ପରିପ୍ରକାଶର ଢଙ୍ଗି ନିଶ୍ଚିତ ଭାବରେ ଅନନ୍ୟ। ଆଜି ଖୁବ ସୁନ୍ଦର ଭାବରେ ବାବାଜୀ ମହାରାଜ କିଭଳି ଆଧ୍ୟାତ୍ମିକ ପଥର ଯଥାର୍ଥ ଅଗ୍ରଦୂତ, ମନୁଷ୍ୟକୁ କିଭଳି ଭାବରେ ନୂତନ ଜ୍ଞାନ ପ୍ରଦାନ କରିବା ପାଇଁ, ସହଯୋଗ କରିବା ପାଇଁ, ସମସ୍ତେ କିଭଳି ଏହି ପଥରେ ପରିଚାଳିତ ହୁଅନ୍ତୁ ତାହା ପ୍ରକାଶ କରିବା ପାଇଁ ତାଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ ମଧୁର ଭାବ, ପ୍ରେମର ଅସରନ୍ତି ଫଲ୍ଗୁ, ତାର ଇୟତା ନାହିଁ। ଆମମାନେ ଆଜି ସେ କଥା ଭାଇଙ୍କ ଠାରୁ ଶୁଣୁଥିଲେ। ଖାଲି ଓଡ଼ିଶାବାସୀ ନୁହଁ, ଅନେକ ଅଞ୍ଚଳର, ଅନେକ ବିଦେଶର ଅଭିବ୍ୟକ୍ତି ବ୍ୟକ୍ତିବିଶେଷ ମାନେ ସବୁ ଯେତେବେଳେ ଆସୁଥିଲେ ତାଙ୍କ ପାଖକୁ, ତାଙ୍କଠାରୁ ଏଇ କଥା ଅନୁଭବ କରୁଥିଲେ। ସେ ଶାନ୍ତ, ସରଳ, ନିଷ୍କପଟ, ପ୍ରେମପୂର୍ଣ୍ଣ ବ୍ୟକ୍ତି ଜଣେ। ଯଦିଓ କିଏ ଜାଣିଥିଲା ସେଇ ମାର୍କଣ୍ଡ ରାଉତରାୟ ଆଉ ଝୁମ୍ପା ଦେବୀଙ୍କର ଷଷ୍ଠ ପୁତ୍ର କୃଷ୍ଣଚନ୍ଦ୍ର ଦିନେ ବାବାଜୀ ମହାରାଜ ସେଇ ଓଡ଼ିଶାର ଆଧ୍ୟାତ୍ମିକ ଜଗତକୁ ଏକ ନବ ଅରୁଣିମାରେ ପରିପୂର୍ଣ୍ଣ କରିବେ, ଏକ ନବସୂର୍ଯ୍ୟକୁ ନବସୂର୍ଯ୍ୟର ଆଲୋକରେ ପ୍ରତିଭାତ କରେଇବେ। କିଏ ଜାଣିଥିଲା ଏ କଥା? ଆଜି ଆମମାନେ ସମସ୍ତେ ଯେଉଁମାନେ ସବୁ ମା ଶ୍ରୀ ଅରବିନ୍ଦଙ୍କ ଅନୁଗାମୀ, ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା, କାରଣ ତାଙ୍କର ଇଚ୍ଛା, ତାଙ୍କର ଶ୍ରଦ୍ଧା ସବୁ ସାକାର ରୂପାୟନ ହେଇଛି ଏଇ ଓଡ଼ିଶା ମାଟିରେ। ଓଡ଼ିଶାର ଲୋକମାନଙ୍କୁ ନେଇକି ଓଡ଼ିଶାର ଅଭିବ୍ୟକ୍ତି ସମସ୍ତ ଜିନିଷରେ କିଭଳି ଭାବରେ ଆଧ୍ୟାତ୍ମିକତାର ଫୁଲ ଫୁଟିବ, ଫଳ ଫଳିବ, ରୂପାୟନ ସୁନ୍ଦର ଭାବରେ ଏକ ପରିପ୍ରକାଶ ଅଭିବ୍ୟକ୍ତି ଘଟିବ, ସେ ସେଗୁଡ଼ିକ ପ୍ରକାଶ କରୁଥିଲେ। ଖୁବ ସୁନ୍ଦର। ଆଜି ଅନ୍ତରରୁ ହୃଦୟରୁ ତାଙ୍କ ପ୍ରତି ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏଇ ଜନ୍ମବାସରେ ସମସ୍ତେ ତାଙ୍କ ପ୍ରଦତ୍ତ ବାଣୀ, ସମସ୍ତଙ୍କ ପାଖକୁ ଲେଖୁଥିବା ଚିଠିର ଯେଉଁ ଶେଷ ଅଂଶ, ମା ନାମ ନିରନ୍ତର ଜପ କରିବ, ଏଇ କଥାଟିକୁ ସ୍ମରଣ କରେଇ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ମିଳିତ ହୋଇ ସେଇ ମ୍ୟୁଟ୍ ଅବସ୍ଥାରେ ନିଜେ ନିଜେ ମାଙ୍କ ନାମ କିଛି ସମୟ ଜପ କରିବା, ତାପରେ ମାଙ୍କ ମ୍ୟୁଜିକରେ ଏକାଗ୍ର ହେବା। ତା ପୂର୍ବରୁ ଭାଇଙ୍କୁ ଆମର ଏଇ ପରିବାର ତରଫରୁ, ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ଖୁବ ସୁନ୍ଦର ଭାବରେ ଆମ ଆଗରେ ବିଷୟବସ୍ତୁକୁ ଭବେଶ ଭାଇ ଉପସ୍ଥାପନ କଲେ। ସମସ୍ତଙ୍କ ଭିତରେ ଜିନିଷ ଗୁଡ଼ିକ ବା ବିଷୟବସ୍ତୁ ଗୁଡ଼ିକ ପ୍ରକାଶିତ କରିବା ଏବଂ ସମସ୍ତଙ୍କ ଭିତରେ ସେଇ ଜିନିଷକୁ ଅନୁରଞ୍ଜିତ କରିବା ଯେଉଁ ନୂତନ ଧାରାକୁ ସେ ପ୍ରକ୍ଷେପିତ କଲେ, ତେଣୁ ଭାଇଙ୍କୁ ଆମ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତୁ ସମସ୍ତେ ମିଳିତ ହୋଇ ସେଇ ମଧୁମୟୀ ମାଙ୍କର ସେଇ ଏକାକ୍ଷରୀ ମନ୍ତ୍ର ମା ନାମ 2 ମିନିଟ ଜପ କରିବା, ତାପରେ ମାଙ୍କ ମ୍ୟୁଜିକରେ କାର୍ଯ୍ୟକ୍ରମକୁ ସାଙ୍ଗ କରିବା।